ଇଭଲ୍ୟୁସନ ତାର ଆଜି ପାର୍ଟ ନମ୍ବର 4 କ୍ଲାସ୍ କରିବା। ଓକେ, ତ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆଜି ଦେଖିବା ବିବର୍ତ୍ତନ ସମ୍ପର୍କିତ କିଛି ତତ୍ତ୍ୱ ଗୁଡ଼ିକ ଦେଖିବା। ପିଲାମାନେ, 1809 ମସିହାରେ ଫ୍ରାନ୍ସ ଦେଶର ବୈଜ୍ଞାନିକ ଜାଁ ବ୍ୟାପ୍ତିସ୍ତେ ଲାମାର୍କ, କିଏ? ଜାଁ ବ୍ୟାପ୍ତିସ୍ତେ ଲାମାର୍କ କଣ କରିଥିଲେ ନା ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ସେ ଉପସ୍ଥାପନ କରିଥିଲେ। ଲାମାର୍କଙ୍କ ତତ୍ତ୍ୱ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ନାମରେ ପରିଚିତ। କୋଉ ନାଁରେ? ଉତ୍ତରାଧିକରଣ ନାଁରେ ପରିଚିତ। ଏହି ତତ୍ତ୍ୱକୁ ଲାମାର୍କିଜିମ୍ ବୋଲି କୁହାଯାଏ। ପରୀକ୍ଷାର ସର୍ଟ କ୍ୱେଶ୍ଚନ ଆସିବ, ଲାମାର୍କିଜିମ୍ କାହାକୁ କୁହାଯାଏ? ଏଇ ଯୋଉ ଉତ୍ତରାଧିକାରୀଣ ତତ୍ତ୍ୱକୁ ଆମର କୁହାଯାଏ କଣ? ଲାମାର୍କିଜିମ୍ ତତ୍ତ୍ୱ ବୋଲି କୁହାଯାଏ। ଏହି ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ପ୍ରାଣୀ ନିଜ ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆହରଣ କରିଥାନ୍ତି। ଜୀବଦଶାରେ ଅର୍ଜିତ ଏହି ଲକ୍ଷଣ ପ୍ରାଣୀ ତାର ପରବର୍ତ୍ତୀ ବଂଶଧରକୁ ଅର୍ପଣ କରିଥାଏ। ଉଦାହରଣ ସ୍ୱରୂପ ଲାମାର୍କ ଦର୍ଶାଇଥିଲେ, ଗଛର ଉପର ଡାଳପତ୍ର ଖାଇବା ପାଇଁ ଜିରାଫର ଲମ୍ବା ବେକ ଓ ଆଗ ଗୋଡ଼ ତାର ଅର୍ଜିତ ଲକ୍ଷଣ, ଯାହା ଏବେ ବଂଶାନୁକ୍ରମ ଜିରାଫରେ ବିଦ୍ୟମାନ ହେଲା। ଲମ୍ବା ବେକଟା ଥିବା ହେତୁ ସେ କଣ କରିପାରୁଛି ନା ହଉଛି ଖାଦ୍ୟ ଗୁଡ଼ିକୁ ସେ ଖାଇପାରୁଛି। ହେଲା, ତ ସେମିତି ଗୋଟେ ଏକ୍ସାମ୍ପଲ ବି ଆମେ କହିପାରିବା। ତମେ ହଉଛି କଣ କରିବ ନା ଏକ ଗୋଇଠି ଯଦି ସିଧା କରିକି ଆମେ ଛିଡା କରିବା, ଛିଡା ହବା, ତାହେଲେ ହଉଛି କିସ ହବ? ଆମେ ସେମିତି ବି ସବୁବେଳେ ଡେଙ୍ଗା ବି ହେଇପାରିବା। ଅନ୍ୟ ପକ୍ଷରେ ପ୍ରାଣୀ ଶରୀରର ଯେଉଁ ଅଙ୍ଗ ବ୍ୟବହାର ହୁଏ ନାହିଁ, ଅଲରେଡି ବୁଝେଇଥିଲି କାଲି, ତାହା କାଳକ୍ରମେ କ୍ଷୀଣ ହୋଇ ଅବଶେଷାଙ୍ଗ ଭାବେ ରହିଯାଏ। ବିଂଶ ଶତାବ୍ଦୀର ଶେଷ ବେଳକୁ ଅଗଷ୍ଟ ୱିଜମ୍ୟାନ ନାମକ ଜଣେ ଜର୍ମାନୀ ବୈଜ୍ଞାନିକ 22 ପିଢି ପର୍ଯ୍ୟନ୍ତ ପ୍ରତ୍ୟେକ ପିଢିର ମୂଷାର ଲାଙ୍ଗୁଡ଼ କାଟିକି ଦେଖିଲେ, ପରବର୍ତ୍ତୀ ପିଢିର ମୂଷାର ପୂର୍ବପରି ଲାଙ୍ଗୁଡ଼ ନେଇକି ଜନ୍ମୁଛି। ହେଲା, 22 ପିଢି ପର୍ଯ୍ୟନ୍ତ ସେ କାଟିକି ଦେଖିଲେ, ତଥାପି ବି ସେ ଲାଙ୍ଗୁଡ଼ ନେଇକି ଜନ୍ମୁଛି। ଲାମାର୍କଙ୍କ ତତ୍ତ୍ୱ ବିଭିନ୍ନ ସମୟରେ ସମାଲୋଚିତ ହୋଇଛି। ତଥାପି ଆମେ ତାଙ୍କୁ ମନେ ରଖିଛୁ, କାରଣ ସେ ପ୍ରଥମେ ବିବର୍ତ୍ତନ ସମ୍ପର୍କରେ ଏକ ସ୍ପଷ୍ଟ ମତ ବ୍ୟକ୍ତ କରିଥିଲେ ଓ ଜୀବ ଉପରେ ପରିବେଶର ପ୍ରଭାବ ସମ୍ବନ୍ଧରେ ସୂଚନା ଦେଇଥିଲେ। 1859 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ଦ ଅରିଜିନ୍ ସ୍ପିସିସ୍ ନାମରେ ବହିଟିଏ ପ୍ରକାଶ ପାଇଲା। ଲେଖକ ଚାର୍ଲସ ରବର୍ଟ ଡାରୱିନ ସେଇ ବହିଟିକୁ ଦର୍ଶାଇଥିଲେ ଯେ ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ସୃଷ୍ଟି ହେଇଛି। ଏ କଥାଟା ସେ ଦର୍ଶାଇଥିଲେ। ସଂକ୍ଷେପରେ ଡାରୱିନଙ୍କ ତତ୍ତ୍ୱ ବିଷୟରେ ଆସି ଜାଣିବା ନା, ସେ କହୁଛି ପ୍ରତ୍ୟେକ ପ୍ରାଣୀ ବା ଉଦ୍ଭିଦର ଅପରିସୀମ ଜନନ କ୍ଷମତା ଅଛି। ମାଛ ଏକାଥରକେ ଲକ୍ଷ ଲକ୍ଷ ଅଣ୍ଡା ଦେଇଥାଏ, ସେହିପରି ଉଦ୍ଭିଦ ଏକାଥରକେ ହଜାର ହଜାର ମଞ୍ଜି ସୃଷ୍ଟି କରିଥାଏ। ହେଲେ ମାଛର କଣ ସବୁ ଅଣ୍ଡା ଫୁଟିକି ସେଥିରୁ ଛୁଆ ହୁଏ? ହୁଏନି। ଯଦି ତା ହୁଅନ୍ତା, ତେବେ ସାଗର, ନଦୀ, ନାଳ ସବୁ ମାଛରେ ହିଁ ପୁରିଯାଆନ୍ତା, ନାଇଁ କି? ଖାଦ୍ୟ, ବାସସ୍ଥାନ, ରୋଗ ଇତ୍ୟାଦି ଯୋଗୁଁ ଜନ୍ମୁଥିବା ସବୁ ସନ୍ତାନ ମଧ୍ୟ ବଞ୍ଚନ୍ତି ନାହିଁ। ସେମାନଙ୍କ ମଧ୍ୟରୁ ସମସ୍ତେ ବଡ ହେଇକି ପ୍ରଜନନକ୍ଷମ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ଜାତିର ଜୀବ ସଂଖ୍ୟା ମୋଟାମୋଟି ସୀମିତ ହେଇକି ରହିଥାଏ, ମାନେ ଗୋଟେ ଲିମିଟେଡ ଜିନିଷ ହେଇକି ତମର ରହିଥାଏ। ଖାଦ୍ୟ, ବାସସ୍ଥାନ ଓ ଉପଯୁକ୍ତ ସଙ୍ଗିନୀ ପାଇଁ ପ୍ରତ୍ୟେକ ଜୀବକୁ କଠିନ ସଂଗ୍ରାମ କରିବାକୁ ପଡିଥାଏ। ଏହାକୁ ଜୀବନ ସଂଗ୍ରାମ ବୋଲି କୁହାଯାଏ। ନିଜ ଜାତି ମଧ୍ୟରେ ବା ଅନ୍ୟ ଜାତି ସହ ପ୍ରକୃତି ସହ ଜୀବନ ସଂଗ୍ରାମରେ ଯାହାର ରଣକୌଶଳ ଉନ୍ନତ, ସେ ହିଁ ଜିଣିଥାଏ, ମାନେ ଜିତିଥାଏ। ଜିଣିଥାଏ ମାନେ କଣ? ଜିତିଥାଏ। ଅର୍ଥାତ୍ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପରିବର୍ତ୍ତନଶୀଳ ପ୍ରକୃତି ତଥା ପରିବେଶ ସହ ନିଜକୁ ଖାପ ଖୁଆଇ ପାରେ, ସେ ହିଁ ବିଜୟୀ ହୋଇଥାଏ। ମୁଁ ଯେମିତି ଏକ୍ଜାମ୍ପଲ ସେଦିନ ଦେଇଥିଲି ତମର ଯୋଉ କଣ ନା ଡାଇନୋସର କଥା, ଏଇଠି ବି ଦେଇଥିବ ସେଇ କଥା। ପ୍ରକୃତି ସହ ଯିଏ ନିଜକୁ ଖାପ ଖୁଆଇ ପାରେ ନାହିଁ, ସରି ପାରେ, ପ୍ରକୃତି ତାକୁ ଆଦରି ନିଏ, ଅନ୍ୟଥା ପାଶୋରି ଦିଏ। ପ୍ରକୃତି ଆଦରିବା ଅର୍ଥ ପ୍ରକୃତି ଚୟନ କରେ। ଯେଉଁ ଜୀବଟି ପ୍ରକୃତି ଦ୍ୱାରା ବଛା ହେଇକି ଜୀବନ ଧାରଣ କରେ, ସେ ତାର ବଂଶବୃଦ୍ଧି କରିଥାଏ। ଏହାକୁ ଡାରୱିନ ପ୍ରାକୃତିକ ଚୟନ ବା ଉଦ୍ବରଣ ବୋଲି କହିଥିଲେ। ଉଦାହରଣ ସ୍ୱରୂପ 230 କୋଟି ବର୍ଷ ପୂର୍ବେ ମେସୋଜୋଇକ ମହାଯୁଗର ବିଶାଳକାୟ ଡାଇନୋସର ପରି ସରୀସୃପ ଜାତୀୟ ପ୍ରାଣୀ ପୃଥିବୀରେ ରାଜୁତି କରୁଥିଲା। ସେହି ସମୟରେ ତୁଷାର ଯୁଗ ଆସିଥିଲା, ମାନେ ବରଫ ସମୟ ଆସିଥିଲା। ପ୍ରବଳ ଥଣ୍ଡା କବଳରୁ ଶୀତଳ ରକ୍ତ ବିଶିଷ୍ଟ ବିଶାଳକାୟ ଡାଇନୋସର ମାନେ ନିଜକୁ ରକ୍ଷା କରିପାରିଲେ ନାହିଁ। ମାତ୍ର ଛୋଟ ସରୀସୃପ ଓ ଉଷ୍ଣ ରକ୍ତଧାରୀ ସ୍ତନ୍ୟପାୟୀ ଓ ବିହଙ୍ଗ ନିଜକୁ ପରିବର୍ତ୍ତିତ ପରିସ୍ଥିତିରେ ଖାପ ଖୁଆଇ ପାରିଲେ। ପ୍ରକୃତି ନୂତନ ପ୍ରାଣୀମାନଙ୍କୁ ଗ୍ରହଣ କରିନେଲା। ଯେଉଁମାନେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ପାରିଲେ ନାହିଁ, ସେମାନେ ବିଲୁପ୍ତ ହେଇଗଲେ, ହେଲା, ଏକ୍ସଟିଙ୍କ୍ଟ ହେଇଗଲେ ସେମାନେ। ବିବର୍ତ୍ତନ ସମ୍ପର୍କୀୟ ଆଧୁନିକ ମତ ସବୁ କଣ ଅଛି, ଆସ ସେଇ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଠିକ ଅଛି।
ଦେଖ, ବିବର୍ତ୍ତନ ସମ୍ପର୍କିତ କଣ ସବୁ ତତ୍ତ୍ୱ ସବୁ ଅଛି ଦେଖିବା। ଆଣବିକ ଜୀବବିଜ୍ଞାନ ଓ ବଂଶଗତି ବିଜ୍ଞାନ ଆଦି ବିଷୟର ଅଗ୍ରଗତି ଫଳରେ ଜୀବବିଜ୍ଞାନୀମାନେ ଡାରୱିନଙ୍କ ପ୍ରାକୃତିକ ଉଦ୍ବରଣ ତତ୍ତ୍ୱକୁ ଏକ ନୂତନ ରୂପରେ ଉପସ୍ଥାପନ କରିଛନ୍ତି। ଏହି ତତ୍ତ୍ୱକୁ ବିବର୍ତ୍ତନ ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ବା ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି କୁହାଯାଏ। ଆମେ ଜାଣୁ ପ୍ରତ୍ୟେକ ଜୀବର ଲକ୍ଷଣ ସେ ବହନ କରୁଥିବା ଜିନ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ନାଇଁ କି? ଜଣଙ୍କର ଲକ୍ଷଣ କାହା ଦ୍ୱାରା ପ୍ରକାଶିତ ହୋଇଥାଏ? ଜିନ୍ ଦ୍ୱାରା। ପିତାମାତାଙ୍କ ଠାରୁ ଆସୁଥିବା ଜନ୍ମସୂତ୍ରରୁ ଜିନ୍ ପାଇଥାଏ। ଜିନ୍ର ଅନ୍ୟତମ ଗୁଣ ହେଉଛି ଯେ ଏହାକୁ ନିଜକୁ ବଂଶଗତି ପରମ୍ପରା ଅକ୍ଷତ ଓ ଅପରିବର୍ତ୍ତିତ ରଖିଥାଏ। ହେଲେ ବଂଶ ପରମ୍ପରାଗତ ଜିନ୍ ଯଦି ଅପରିବର୍ତ୍ତିତ ରହେ, ତେବେ ଜୀବଜଗତର ନୂତନ ଲକ୍ଷଣ ଉଦ୍ଭବ ହେବ ନାହିଁ। ଫଳରେ ଜୀବଜଗତର ବିବିଧତା ମଧ୍ୟ ଆସିବ ନାହିଁ। ଏହା ପ୍ରାକୃତିକ ନିୟମର ପରିପନ୍ଥୀ। ତେଣୁ ବିଭିନ୍ନ ଧରଣର ପ୍ରାକୃତିକ କାରକ ବିଭିନ୍ନ ପ୍ରଭାବରେ ଜିନ୍ର ପରିବର୍ତ୍ତିତ ବା ନବ ଉଦ୍ଭବ ଦେଖାଯାଏ। ତା ଛଡ଼ା ଜୀବମାନେ କ୍ରୋମୋଜୋମର ତ୍ରୁଟି ଓ ଜିନୀୟ ପୁନଃ ସଂଯୋଜନ ଯୋଗୁଁ ମଧ୍ୟ ପରିବର୍ତ୍ତିତ ହୋଇଥାନ୍ତି। ଏସବୁ ପରିବର୍ତ୍ତନକୁ ସାମୂହିକ ଭାବେ ବିଭେଦାୟନ ବୋଲି କୁହାଯାଏ ବା ଭେରିଏସନ ବୋଲି କୁହାଯାଏ। ସର୍ଟ କ୍ୱେଶ୍ଚନ ଆସିବ, ମନେ ରଖିବ। ପ୍ରକୃତିରେ ଏହା ହିଁ ପରିବର୍ତ୍ତନର ଉତ୍ସ। ପ୍ରକୃତି ମନୋନୀତ ଜୀବ ପରିବର୍ତ୍ତନ ଲକ୍ଷଣକୁ ବଂଶଧରମାନଙ୍କ ବଂଶାନୁକ୍ରମ ମାଧ୍ୟମରେ ବଢ଼େଇ ଦିଏ ଓ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପ୍ରକୃତି ଦ୍ୱାରା ମନୋନୀତ ହୋଇ ବଞ୍ଚି ରହେ, ସେ ଜୀବନ ସଂଗ୍ରାମରେ ସଫଳ ହୁଏ। ଏଥିରୁ ଉଦ୍ବରଣ ବା ଚୟନର ଆବଶ୍ୟକତା ସୃଷ୍ଟି ହୁଏ, ସ୍ପଷ୍ଟ ହୁଏ। ପ୍ରକୃତି ମନୋନୀତ ନୂଆ ନୂଆ ଲକ୍ଷଣକୁ ଭିତ୍ତି କରି ନୂତନ ଜାତିର ଉଦ୍ଭବର ଧାରଣା ସୃଷ୍ଟି ହେବାକୁ ଯାଉଥିବା ଜୀବ ନିଜ ନିଜ ଠାରୁ ଓ ପୂର୍ବଜଙ୍କ ଠାରୁ ଅଲଗା ନ ରହିଲେ ସେମାନଙ୍କ ଭିତରେ ଅଦରକାରୀ ପ୍ରଜନନ ମଧ୍ୟ ଘଟିପାରେ। ଏହା ନୂତନ ଜୀବ ସୃଷ୍ଟି ପାଇଁ ଅନୁକୂଳ ନୁହେଁ। ତେଣୁ ଏହାକୁ ରୋକି ନୂତନ ଜୀବ ସୃଷ୍ଟିକୁ ନିଶ୍ଚିତ କରିବା ପାଇଁ ପ୍ରକୃତିରେ କିଛି ବ୍ୟବସ୍ଥା ରହିଛି। ଏହାକୁ ଅନ୍ତରଣ କୌଶଳ ଓ ଅଲଗା ରଖିବା ପ୍ରକ୍ରିୟାକୁ ଅନ୍ତରଣ ବୋଲି କୁହାଯାଏ। ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଅନୁଯାୟୀ ଜାତିର ଉଦ୍ଭବରେ ବିଭେଦାୟନ, ଚୟନ ଓ ଅନ୍ତରଣ ମହତ୍ୱପୂର୍ଣ୍ଣ ଅବଦାନ ଗ୍ରହଣ କରିଛି। ସେମିତି ପିଲାମାନେ, ମଣିଷର କଣ ବିବର୍ତ୍ତନ ହେଇଛି ଆସ ଦେଖିବା। ସୃଷ୍ଟିରେ ମଣିଷ ହିଁ ଏକମାତ୍ର ପ୍ରାଣୀ ଯିଏ ପ୍ରଶ୍ନ କରେ ଓ ପ୍ରଶ୍ନର ଉତ୍ତର ଖୋଜେ, ନାଇଁ କି? ସେଥିପାଇଁ ମଣିଷକୁ କୁହାଯାଏ ବିବେକ ସମ୍ପନ୍ନ ପ୍ରାଣୀ। ଏଥିପାଇଁ ସେ ଚିନ୍ତା କରେ। ଏହା ଛଡା ମଣିଷ ପ୍ରତିକୂଳ ପରିବେଶରୁ ପଳେଇ ଯାଏ ନାହିଁ, ସେ ପରିବେଶକୁ ନିଜ ମୁତାବକ ଗଢେଇବାକୁ ଉଦ୍ୟମ କରେ। ଧର ଶୀତ ପଡ଼ିଲେ କଣ ମଣିଷ ସେ ଜାଗା ଛାଡ଼ି ଦଉଛି ନା ଗରମ ପଡ଼ିଲେ ମଣିଷ ଜାଗା ଛାଡ଼ି ଦଉଛି? ସେଇ ଜାଗାରେ ରହୁଛି, ନିଜକୁ ଖାପ ଖୁଆଇକି ଚଳୁଛି। ଯିଏ ପରିବେଶକୁ ନିଜର ମୁତାବକ ଗଢିବାକୁ ଉଦ୍ୟମ କରିପାରେ, କାରଣ ମଣିଷର ରହିଛି ଏକ ଉନ୍ନତ ମସ୍ତିଷ୍କ ଓ ମୁକ୍ତ ଦୁଇ ବାହୁ। ଦିନ ଥିଲା ମଣିଷ ଭାବୁଲା ଏ ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ କେନ୍ଦ୍ରରେ ଅବସ୍ଥିତ, ପୃଥିବୀ ଚାରିପଟେ ସୂର୍ଯ୍ୟଚନ୍ଦ୍ର ଘୁରି ବୁଲୁଛନ୍ତି। ଆଗରୁ ମଣିଷ ଏହା ଭାବୁଲା। ଈଶ୍ୱର ମଣିଷକୁ ପୃଥିବୀ ପୃଷ୍ଠକୁ ତାଙ୍କର ଛାୟାରେ ଗଢି ପଠେଇଛନ୍ତି ଅନ୍ୟ ଜୀବଜନ୍ତୁ ଉପରେ ରାଜୁତି କରିବା ପାଇଁ। ଏ ବିଶ୍ୱାସ ବହୁଦିନ ପର୍ଯ୍ୟନ୍ତ ମଣିଷ ମନରେ ଥିଲା। ପଞ୍ଚଦଶ ଶତାବ୍ଦୀରେ ନିକୋଲାସ କୋପରନିକସ୍ କହିଲେ ପୃଥିବୀ ପରି ଆହୁରି 5ଟା ଗ୍ରହ ଅଛି ଯାହାକି ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି ଓ ବିଶ୍ୱ ବ୍ରହ୍ମାଣ୍ଡରେ ଆମ ସୂର୍ଯ୍ୟ ପରି କୋଟି କୋଟି ସୂର୍ଯ୍ୟ ଅଛନ୍ତି। ଏହାର କିଛି ବର୍ଷ ପରେ ଊନବିଂଶ ଶତାବ୍ଦୀ ଶେଷ ବେଳକୁ ଚାର୍ଲସ ଡାରୱିନ ଯୁକ୍ତି ଦ୍ୱାରା ପ୍ରମାଣ କରିଥିଲେ ମଣିଷ ଅନ୍ୟ ପ୍ରାଣୀ ପରି ଦ୍ୱିପଦ ପ୍ରାଣୀଙ୍କର ଯାହାର ଉତ୍ପତ୍ତି ନିର୍ଣ୍ଣୟ କରିହେବ। Darwin Descent of Man and Selection in Relation to Sex ବହିରେ ଲେଖିଲେ ଆଜିର ମଣିଷ ପୂର୍ବଜ ଥିଲା ବାନର ସଦୃଶ। ତମକୁ ବୁଝେଇଥିଲି ଅଲରେଡି ବା ହିଷ୍ଟ୍ରି ବୁକରେ ତମେ ପଢିଛ ହେଲା। ଡାରୱିନ ଏକଥା କହିଥିବା ବେଳେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ନଥିଲା, ତେଣୁ ଲୋକେ ତାଙ୍କ କଥାକୁ କଦର୍ଥ କଲେ ଓ ବିଭିନ୍ନ ସଭା ସମିତିରେ ତାଙ୍କୁ ଥଟ୍ଟା କଲେ। ଯେ ଜିନିଷ ଜାଣିନାହାନ୍ତି ଲୋକ ସେଇ ଜିନିଷକୁ ନେଇକି ଅନେକ ସବୁ ଥଟ୍ଟା ପରିହାସ ସବୁ କରିଥାନ୍ତି ହେଲା। ଜାଣିଲା ପରେ ସବୁ ଜିନିଷର ଚେଞ୍ଜେସ୍ ହୋଇଥାଏ। ବିଂଶ ଶତାବ୍ଦୀର ଆଣବିକ ଜୀବବିଜ୍ଞାନୀ, ଶରୀରର ତତ୍ତ୍ୱ, ଜୀବାଶ୍ମ ବିଜ୍ଞାନ ଆଦି ବିଷୟରେ ପ୍ରଭୃତି ଉନ୍ନତି ହେଲା। ଏ ସମସ୍ତ ବିଷୟକୁ ଆଧାର କରି ବିଜ୍ଞାନୀମାନେ ଡାରୱିନଙ୍କ ମାନବ ବିବର୍ତ୍ତନ ତତ୍ତ୍ୱର ପୁନଃ ମୂଲ୍ୟାୟନ କରି ପ୍ରମାଣ କଲେ ମଣିଷର ପୂର୍ବଜ ଥିଲେ ବାନର ସଦୃଶ ପ୍ରାଣୀ। ଜୀବାଶ୍ମ ଆଧାରିତ ତତ୍ତ୍ୱକୁ ବିଚାର କରି ବିଜ୍ଞାନୀମାନେ ଦେଖିଲେ ମଣିଷର ଦୂର ପୂର୍ବଜ ରାମପିଥେକ୍ସ ଓ ସିବାପିଥେକ୍ସ ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ ଯଥାକ୍ରମେ ଆଫ୍ରିକା ଓ ଏସିଆରେ ଚଳପ୍ରଚଳ ହେଉଥିଲେ। ଏମାନେ ଆଜକୁ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଚଳପ୍ରଚଳ ହେଉଥିବା ବାନର ସଦୃଶ ମାନବ ଅଷ୍ଟ୍ରାଲୋପିଥେକ୍ସ ର ପୂର୍ବଜ ଏମାନେ। ଅଷ୍ଟ୍ରାଲୋପିଥେକ୍ସ ଜାତୀୟ ବାନର ସଦୃଶ ମାନବ ପ୍ରଥମେ ଦୁଇ ଗୋଡ଼ରେ ମୁଣ୍ଡ ଟେକିକି ଚାଲିଥିଲା। ଫଳରେ ଆତ୍ମରକ୍ଷା ଅଥବା ଶିକାର ପାଇଁ ତାର ଦୁଇଟି ବାହୁ ମୁକ୍ତ ହେଲା। ସେ ପ୍ରଥମେ ଅସ୍ତ୍ର ଓ ବିଭିନ୍ନ ହତିଆର ବ୍ୟବହାର କଲା। ଅଷ୍ଟ୍ରାଲୋପିଥେକ୍ସ ଜାତୀୟ ବାନର ସଦୃଶ ମାନବରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ହୋମୋ ପ୍ରଜାତି ମାନବ ଉଦ୍ଭବ ହେଲେ, ଯେପରି ହୋମୋ ହାବିଲସ୍ ଓ ହୋମୋ ଇରେକ୍ଟସ୍, ହୋମୋ ସାପିଏନ୍ସ ଏଗୁଡ଼ା ସବୁ।
ହେଲା, ମଣିଷର ବୈଜ୍ଞାନିକ ନାଁ କ'ଣ? ହୋମୋ ସାପିଏନ୍ସ। ତ ସେଇ ଜିନିଷକୁ ନେଇକି ହେଇଛି। ଆଉ ଆଜିର ମଣିଷ ହୋମୋ ସାପିଏନ୍ସ 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବସବାସ କରୁଥିଲା। ସେମାନେ ନିଆଁର ବ୍ୟବହାର ଜାଣିଥିଲେ ଓ ଡଙ୍ଗା ସାହାଯ୍ୟରେ ନଦୀ ପାରି ହେଉଥିଲେ। ଆଫ୍ରିକାରୁ ହୋମୋ ସାପିଏନ୍ସ ପୃଥିବୀର ବିଭିନ୍ନ ପ୍ରାନ୍ତର ଯାଇ ବସବାସ ଆରମ୍ଭ କଲେ। ମଣିଷ ଜୈବ ବିବର୍ତ୍ତନ ପରେ ଆରମ୍ଭ ହେଲା ସାଂସ୍କୃତିକ ବିବର୍ତ୍ତନ। ବିବର୍ତ୍ତନ ଏକ ଧାରାବାହିକ ବିବାହ ପ୍ରକ୍ରିୟା ଅଟେ, ଯାହା ଏବେ ଅବ୍ୟାହତ ହେଲା। ଏଇଟା ହଉଛି ତମର ଥିଲା ହେରିଡିଟି ଆଉ ଇଭଲ୍ୟୁସନର ସାରମର୍ମ ଥିଲା। ହେଲା, କିଛି ନାହିଁ, ଏଇଟା ସବୁ ଯେତେ ଘୋଷିବ ଏଗୁଡାକ କଣ ପଢେଇବ ଗୁଡାକ। ହେଲା, କଣ ସରିଗଲା ପିଲାମାନେ ଏ ଚାପ୍ଟରଟି। ଆଉ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ନିଜେ କରିବା ପାଇଁ ଚେଷ୍ଟା କର। ହେଲା, ଆଉ ଭିଡିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର ସାଙ୍ଗମାନଙ୍କ ସହିତ। ଆଉ ଭିଡିଓ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବା ଦରକାର। ଆଉ ନୋଟ୍ସ ପିଲାମାନେ ଯେଉଁମାନଙ୍କର ଦରକାର, ମୋତେ ସେମାନେ ବିଲକୁଲ ହେଜିଟେଟ୍ ହେଇକି ମୋତେ କଣ୍ଟାକ୍ଟ କରିପାରିବ। 8594, ଲେଖିଦେଉଛି, 8594920649, ଏଇ ନମ୍ବରରେ କଣ୍ଟାକ୍ଟ କରିବ। ମୁଁ ତମକୁ ଫ୍ରି ଅଫ୍ କୋଷ୍ଟରେ ନୋଟ୍ ଦେଇପାରିବି। ହେଲା ପିଲାମାନେ, ତାର ଗୋଟେ କଣ୍ଡିସନ ବି ଅଛି, ତମେ ସବସ୍କ୍ରାଇବର ବଢ଼ାଅ। ହେଲା, ସବସ୍କ୍ରାଇବର ଯେତେ ବଢ଼େଇବ, ମୁଁ ତମ ପାଇଁ ସବୁ ନୋଟ୍ସ ଗୁଡ଼ିକ ଦେଇଦେବି ଫ୍ରିରେ। ହେଲା, ଓକେ ପିଲାମାନେ, ଆଜି ପାଇଁ ଏତିକି ଥାଉ।